ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କମ୍ପାନୀର ଔଦ୍ଧତା ଓ ଦାଦାଗିରି ପାଇଁ ଜାତୀୟ ରାଜପଥ ଅବରୋଧ କରିବ ବିର୍ଲା ଟାୟାର୍ସ ଶ୍ରମିକ ସଂଗଠନ। ବାଲେଶ୍ୱରର ବହୁ ଚର୍ଚ୍ଚିତ ବିର୍ଲା ଟାୟାର୍ସ ଶ୍ରମିକମାନଙ୍କ ସମସ୍ୟା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏନ୍ସିଏଲ୍ଟି କଲିକତା ବେଞ୍ଚରେ ବିର୍ଲା ଟାୟାର୍ସର ସମସ୍ତ ଆସେଟ୍ ଡାଲମିଆ ଭାରତକୁ ହସ୍ତାନ୍ତର ହେବା ପରେ ନୂତନ କମ୍ପାନୀର ଔଦ୍ଧତା ଓ ଦାଦାଗିରି ପାଇଁ ପୁରୁଣା 2200 ଶ୍ରମିକ ଆଜି ଦାଣ୍ଡରେ ଭିକାରୀ। 16 ଦିନରୁ ଅଧିକ ସମୟ ଧରି ଶହ ଶହ ଶ୍ରମିକ ଏବଂ ତାଙ୍କ ପରିବାର ଶୀତ, କାକର, ମଶା ଡାଆଁଶରେ ବିର୍ଲା ଗେଟ୍ ସମ୍ମୁଖରେ ପଡ଼ି ରହିଛନ୍ତି। କମ୍ପାନୀ ମ୍ୟାନେଜମେଣ୍ଟର ଜିଦ୍ଖୋର ମନୋବୃତ୍ତି ପାଇଁ ସେମାନଙ୍କ ବକେୟା ଦରମା ଏବଂ ନିଯୁକ୍ତିର କୌଣସି ସମସ୍ୟା ସମାଧାନର ରାସ୍ତା ବାହାରି ପାରୁନାହିଁ। ବାରମ୍ବାର ମ୍ୟାନେଜମେଣ୍ଟ, ଜିଲ୍ଲା ପ୍ରଶାସନ, ଶ୍ରମିକ ସଂଗଠନ ସହିତ ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ବି ଫଳ ଶୂନ। ଗତ 20/11/2024 ତାରିଖ ସନ୍ଧ୍ୟା ବୈଠକରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବେଳେ କମ୍ପାନୀ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କ କୌଣସି ଦାବି ଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତା 29/11/2024 ତାରିଖ ଶୁକ୍ରବାର ସକାଳ 6 ଘଟିକାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିଜ ନିଜର ପରିବାର ବର୍ଗଙ୍କୁ ନେଇ ହଜାର ହଜାର ସଂଖ୍ୟାରେ ବିର୍ଲା ଗେଟ୍ ସମ୍ମୁଖରେ ଥିବା ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ସିଦ୍ଧାନ୍ତ ନେଇଛନ୍ତି।
ଆପଣ ପ୍ରମୋଟର ଆଉ ମୁଁ ବି ଗୋଟେ ସେୟାର ହୋଲ୍ଡର।
କିନ୍ତୁ ଆପଣ ଜିନିଷଟା କହିଲେ, ରାଜୁ ବାବୁ, ରାଜୁ, ରାଜୁ, ଟିକେ ଶୁଣ, ଟିକେ ମୋ ଭାଇଟା ଶୁଣିବେ।
ଆପଣ ଘର
ଆପଣ ଆପଣଙ୍କ ଜିନିଷ ରଖିଲେ, ମୁଁ ତାଙ୍କ ଜିନିଷ। ଆପଣ ଆପଣଙ୍କ ଜିନିଷ ରଖିଲେ, ଠିକ ଅଛି।
ଦେଖନ୍ତୁ, ADM sir, ADM general sir ଆମକୁ ମିଟିଂ ଡାକିଥିଲେ ଆଜି ସଦ୍ଭାବନା ଗୃହରେ। ମ୍ୟାନେଜମେଣ୍ଟ ତରଫରୁ ମ୍ୟାନେଜମେଣ୍ଟ ବି ଆସିଥିଲେ। ଆମର ଏଡିଏମ୍, ସବ୍ କଲେକ୍ଟର ଦୁଇ ଜଣ ଥିଲେ। ଡିଏଲ୍ଓ ସାର୍ ଆସିନଥିଲେ, ଏଡ଼ିସନାଲ୍ ଡିଓ ଆମର ଡିଏଲ୍ଓ ଥିଲେ। ଏବଂ ମ୍ୟାନେଜମେଣ୍ଟ ଯେଉଁ କଥା ଆଗରୁ କହିଥିଲେ, ସେମ୍ କଥା ଆଜି ବି ଦୋହରାଇଲେ। ତୁମକୁ ଯାହା ମିଳିବା କଥା କୋର୍ଟରୁ ତୁମେ ପାଇସାରିଛ। ଯେଉଁ 3 ମାସର ଦରମା ମିଳିଛି, ସେଟା ମିଳିସାରିଛି। 50 ତଳକୁ ଯେତିକି ଲୋକ ଅଛନ୍ତି ମୁଁ ନେବି, ଆଉ ବାକି କଥା ମୋତେ କିଛି କୁହନି। 50 ଉପରକୁ ମୋର ଫିଟମେଣ୍ଟ କ୍ରାଇଟେରିଆ ଭିତରେ କେହି ଆସୁନାହାନ୍ତି, ତେଣୁ ମୁଁ କାହାରିକୁ ନେଇପାରିବି ନାହିଁ କି କମ୍ପନସେସନ୍ ବି ଦେବି ନାହିଁ। କମ୍ପାନୀ କ୍ୟାଜୁଆଲ୍ କଥା ବି ସିଧାସଳଖ ମନା କଲା। କମ୍ପାନୀ କ୍ୟାଜୁଆଲ୍ ବି ହେବନି କି କଣ୍ଟ୍ରାକ୍ଟର ବି ହେବନି କି ଷ୍ଟାଫ୍ ମାନେ କହିଲେ, ଇଏ ସାର୍ କହିଲେ, ଆମର ସବ୍ କଲେକ୍ଟର ସାର୍ କହିଲେ ଯେ ତାଙ୍କୁ ସେମାନଙ୍କୁ ଆର୍ପି କାଢ଼ି ଦେଇଛି। ମୁଁ କହିଲି, ଆର୍ପିର କ'ଣ ପାୱାର ଅଛି ନା ସେ ଏମ୍ପ୍ଲୟିଙ୍କୁ କାଢ଼ିଦେବ? ନା, ସିଏ ଆମକୁ 20 ଜଣ ଲିଷ୍ଟ ଦେଇଥିଲା, ତେଣୁ ଏମାନଙ୍କୁ ଆମେ ବାହାର କରିଛେ। ତେଣୁ ସେଠି ସେ କହିଲେ, ଯେହେତୁ ତାର କୋର୍ଟ ତାକୁ ଦେଇଛି, ଆର୍ପି ଦେଇଛି, ହ୍ୟାଣ୍ଡ ଓଭର କରିଛି, ତେଣୁ ତାଙ୍କର ବି ଏଠି ଆଉ ମାନେ ଲିଗାଲି ଆମେ ତାକୁ କହିପାରିବାନି ଚାକିରି
Request କରୁଛୁ।
କହିପାରିବାନି। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ ମ୍ୟାନେଜମେଣ୍ଟ ସେମାନଙ୍କୁ ଟେକ୍ କେୟାର କରନ୍ତୁ। ସେ ଭାଇ ଜଣେ ଯାଇଥିଲେ ଆମର, ଯିଏ କାନ୍ଦିଲେ ସେଠି ବୈଠକରେ କାନ୍ଦିଲେ। ଆଉ ଅନ୍ୟ କଥା ଗୁଡ଼ାକ କହିବା କ'ଣ, ଗୋଟିଏ କଥା ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାଲିଥିଲା ଯେ ଆମେ 5 ତାରିଖ ମିନିଟ୍ ଯାହା କରିଛେ ତାର ଉପରେ ଷ୍ଟିକ୍ କରିବା। ସିଏ ତ ଟୋଟାଲି ଗୋଟେ ଟଙ୍କା ଦେବାକୁ ରାଜି ନାହିଁ।
କରିବେ ଆପଣ ଏତେ ଦିନ ବିର୍ଲା ଗେଟ୍
ଶୁଣନ୍ତୁ, ଦେଖନ୍ତୁ, ଆମର ବର୍ତ୍ତମାନ ଆଜ୍ଞା।
ମ୍ୟାନେଜମେଣ୍ଟ ସାଥିରେ ମିଟିଂ ହେଇଥିଲା। ଆଜି ବି କିଛି ଆପଣ ଫାଇନାଲ ହେଲାନି।
ନା।
କ'ଣ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଆପଣ?
ଶୁଣନ୍ତୁ, ଆମର ବର୍ତ୍ତମାନ ଆମେ ବାହାରୁ ଗେଟ୍ ବନ୍ଦ କରିଛୁ ଯେ ଗେଟ୍ ବନ୍ଦ ମାନେ କାର୍ଯ୍ୟ ବନ୍ଦ। ଭିତରେ ଯେଉଁ ହେଉଥିଲା, ଆମ ମେଣ୍ଟେନାନ୍ସ କାମ ହେଉଥିଲା, ତାକୁ ଆମେ ବନ୍ଦ କରିଥିଲୁ। ଆମେ ଏବେ ଯାଉଛୁ, ଆମର ଡିସିସନ୍ ଯାହା ହେବ ଆର୍ଟ ୟୁନିୟନର ଆମେ କାଲି ଲେଟର୍ ଦେବୁ। ଆମେ ଜାତୀୟ ରାଜପଥ ଅବରୋଧ କରିବାର କାର୍ଯ୍ୟକ୍ରମ ଅଛି, ବାଲେଶ୍ୱର ବନ୍ଦ କରିବାର କାର୍ଯ୍ୟକ୍ରମ ଅଛି, ବିର୍ଲା ଭିତରକୁ ସମସ୍ତେ ଯାଇକି ସେଠି ବସିବାର କାର୍ଯ୍ୟକ୍ରମ ଅଛି। ଆମର ବହୁତ ଗୁଡ଼ିକ କାର୍ଯ୍ୟକ୍ରମ ଅଛି। କେଉଁଟା ଆଗେ ନେବୁ, କେଉଁଟା ପଛେ ନେବୁ, ଆମ ଆର୍ଟ ୟୁନିୟନ ବସିକି ଡିସିସନ୍ ନେବୁ।
କହିବୁ। ହଁ, ଆଜିକା ମିଟିଂରେ ଆମର କୌଣସି କଥା ଫାଇନାଲ୍ ହେଲା ନାହିଁ। ଆମେ ମ୍ୟାନେଜମେଣ୍ଟକୁ ଏକଥା କହିଲୁ, ଆମେ ହାତ ବଢ଼ାଉଛୁ, ଇଣ୍ଡଷ୍ଟ୍ରି ଚାଲୁ। ଆଉ ମ୍ୟାନେଜମେଣ୍ଟ ଆମ ସାଙ୍ଗରେ ହାତ ବଢ଼େଇଲା ନାହିଁ କି ଇଣ୍ଡଷ୍ଟ୍ରି ଚଲାଇବା ପାଇଁ ତା ଇଚ୍ଛା ନାହିଁ। କୌଣସି ଶ୍ରମିକକୁ କ୍ଷତିପୂରଣ ଦେବ ନାହିଁ। ଯେଉଁମାନେ କି 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ଦେବ ନାହିଁ କି କଣ୍ଟ୍ରାକ୍ଟର ଲେବରକୁ ବି ଦେବ ନାହିଁ ବା କମ୍ପାନୀ କାଜୁଆଲ ବା ଯେଉଁମାନେ କି ପୁରୁଣା ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ବି ଦେବ ନାହିଁ, ମନା କଲା। ବାଲେଶ୍ୱର ସବ୍ କଲେକ୍ଟର ରିକ୍ୱେଷ୍ଟ କଲେ, ଏଡିଏମ୍ ରିକ୍ୱେଷ୍ଟ କଲେ ଯେ ଆପଣ ବି କିଛି କରନ୍ତୁ।
କିନ୍ତୁ ମ୍ୟାନେଜମେଣ୍ଟ ସେତେବେଳେ ରାଜି ହେଲା ନାହିଁ। ସେ କହିଲା, ମୁଁ ଯେଉଁ କିଣିଛି ଯେଉଁ ପଇସା ଆରପି ପାଖରୁ, ମୁଁ ଆଉ ଗୋଟେ ପଇସା ଦେଇପାରିବି ନାହିଁ।
ତାହେଲେ କ'ଣ କରିବେ ଆପଣ? ଜିଲ୍ଲା ପ୍ରଶାସନକୁ ସେମାନେ ମାନୁନାହାନ୍ତି।
ହଁ।
ଆପଣଙ୍କ ଯେଉଁ ପ୍ରସ୍ତାବ ଥିଲା, ସେଗୁଡ଼ା ରାଜି ହେଉନାହାନ୍ତି। ଆପଣ ନେକ୍ସଟ ପଦକ୍ଷେପ କ'ଣ ନେବେ ଆପଣ ଭାବୁଛନ୍ତି?
ଆରେ, ଆମେ ଚାହୁଁଛୁ ଇଣ୍ଡଷ୍ଟ୍ରି ଚାଲୁ, ଇଣ୍ଡଷ୍ଟ୍ରି ବନ୍ଦ କରିବା ମେଣ୍ଟାଲିଟି ନାହୁଁ। ଯେତେବେଳେ ସେ ଆମ ସାଙ୍ଗରେ କୋଅପରେସନ୍ କରୁନାହାନ୍ତି, ଆମେ ବହୁତ କିଛି ଚିନ୍ତା କରିବାର ଅଛି। ଆମେ 8ଟା ୟୁନିୟନ୍ ଏଇକ୍ଷଣା ଗେଟ୍ ପାଖକୁ ଯିବା। ସେଠି ଆମ ଶ୍ରମିକ ଭାଇମାନେ ଅଛନ୍ତି, ଭଉଣୀମାନେ ବି ଅଛନ୍ତି। ତାଙ୍କ ସାଙ୍ଗରେ ବସିକି ଡିସିସନ୍ କରି କ'ଣ ତାପରେ ଆକ୍ସନ୍ ନେବା, ତାହା ଆମେ ଆପଣମାନଙ୍କୁ ଜଣାଇଦେବା।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।